ଖରା ଦିନରେ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ଜୁସ୍ ପିଇବାକୁ ବହୁତ ଭଲ ଲାଗେ ଆଉ ପିଇବା ମଧ୍ୟ ଆବଶ୍ୟକ। ସେଇଥିପାଇଁ ମୁଁ ଆଜି ଗୋଟେ ଜୁସ୍ ବନାଉଛି, ଯାହା ନାଁ ହେଲା ପାଇନାପଲ୍ ଜୁସ୍ ବା ସପୁରୀ ଜୁସ୍। ଏ ଜୁସ୍ ବନେଇବା ବହୁତ ସହଜ ହୋଇଥାଏ ଆଉ ପିଇବାକୁ ବି ବହୁତ ଟେଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ରଶ୍ମି କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସପୁରୀ ଜୁସ୍ ବନେଇବା। ତେବେ ଚାଲନ୍ତୁ, ତା'ର ରେସିପି ଦେଖିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଜୁସ୍ କେତେ ଶୀଘ୍ର ବନୁଛି ଆଉ କେତେ ସହଜ ବନେଇବାକୁ। ସପୁରୀକୁ ଆପଣମାନେ ଚାହିଁଲେ କାଟିକି ବି ଖାଇପାରିବେ ବିଟ ଲୁଣ ଦେଇକି, କିନ୍ତୁ ଟିକେ ପାଟି ଖସଖସ ଲାଗିବ। ଆଉ ଜୁସ୍ ବନେଇବା ତ ବହୁତ କମ୍ ସମୟରେ ବନିଯାଇଥାଏ ଆଉ ପିଇବା ପାଇଁ ବହୁତ ଶାନ୍ତି ଲାଗିଥାଏ। ତେବେ ଚାଲନ୍ତୁ, ଆମେ ସପୁରୀ ଜୁସ୍କୁ ପ୍ରସ୍ତୁତ କରିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଅନୁରୋଧ ରହିଲା। ଜୁସ୍ ପାଇଁ ଆମେ ପ୍ରଥମେ ଆମକୁ ସପୁରୀ ଆବଶ୍ୟକ। ମୁଁ ଗୋଟେ ସପୁରୀ ନେଇଯାଇଛି। ଏବେ ତାକୁ ତା ଚୋପାକୁ, ଏ ଯେଉଁ କଣ୍ଟା କଣ୍ଟା ଅଛି ଉପରେ, ଚୋପାକୁ ପୁରା ଭଲକିରି ଛଡ଼େଇ ନେବା। ତାପରେ ମୁଁ ପନିକି ସାହାଯ୍ୟରେ ଛଡ଼ଉଛି, ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ବି ଛଡ଼େଇ ପାରିବେ। ଏଇଠି ଛଡ଼େଇକି ମୁଁ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ଏବେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏବେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆଉ ମୋର ବହୁତ ସାରା ହେଇଯାଇଛି ସପୁରୀ, ସେଥିପାଇଁ ଗ୍ରାଇଣ୍ଡରରେ ଏକାଥରେ କରିହେବନି, ମୁଁ ଅଧା ଅଧା କରୁଛି। ଆଉ ସେଥିରେ ବରଫ କିଛି ମିଶାଇ ଦେଉଛି ଆଉ ସ୍ୱାଦ ଅନୁସାରେ ଚିନି। ଚିନି ଯେତିକି ଖାଇବେ, ସପୁରୀ ବି ତ ମିଠା ଥିବ, ତାକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଦେଖନ୍ତୁ, ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଇଠି ମୁଁ ଗୋଟେ ବଡ଼ ଛାଙ୍କୁଣି ନେଇଛି, ସେ ଛାଙ୍କୁଣି ସାହାଯ୍ୟରେ ତାକୁ ଛାଙ୍କିଦେବା। ଯଦି ଜୁସର୍ ଅଛି ତ ବଢ଼ିଆ କରି ହେଇପାରିବ, ଜୁସ୍ ବନିପାରିବ। ଆଉ ବାକି ଅଛି ଯେତିକ, ତାକୁ ବି ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆଉ ଏଠି ଟିକେ ପାଣି ଦେଇଦେଉଛି। ଏଇ ମୋର ଏଇଠି ଦେଖନ୍ତୁ, ସବୁ ଯାକ ସପୁରୀ ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ସବୁ ଯାକ ସପୁରୀର ରସ ବାହାରି ଯାଇଛି। ଏଇଠି ଦେଖନ୍ତୁ, ଏତେ ସାରା ମୋର ସପୁରୀରୁ ଜୁସ୍ ବାହାରିଛି ଆଉ ଆମର ରେଡ଼ି ହେଇଯାଇଛି ସପୁରୀ ଜୁସ୍। ଏତେ ସବୁ କଠା ବାହାରି ଯାଇଛି। ରେଡ଼ି ହେଇଗଲା ଆମର ଥଣ୍ଡା ଥଣ୍ଡା ପାଇନାପଲ୍ ବା ସପୁରୀ ଜୁସ୍। ବିଟ ଲୁଣ ଦେଇଦେବା। ବିଟ ଲୁଣ ଦେଲେ ଆମ ସପୁରୀ ଟେଷ୍ଟ ଲାଗିବ। ବିଟ ଲୁଣ ଦେଇ ସାରିଲା ପରେ ବରଫ ଖଣ୍ଡ ଦେଇଦେବା। ଏବେ ପିଇବା ଥଣ୍ଡା ଥଣ୍ଡା ସପୁରୀ ପାଇଁ। ଏତିକ ରହୁଛି। ଜୟ ଜଗନ୍ନାଥ।